ତେଣୁ ଏହା କହିକି ସେଇଦିନ ରାତିରେ ରାମାନୁଜାଚାର୍ଯ୍ୟ ଶୋଇଛନ୍ତି। ମହାପ୍ରଭୁ ଜଗନ୍ନାଥ ରାତିରେ ଆଇଲେ, ଏକଦମ ଉଗ୍ର ରୂପ। ମହାପ୍ରଭୁ ଜଗନ୍ନାଥ ସେମିତି କେବେ ଉଗ୍ର ରୂପ ଦେଖାନ୍ତି ନାହିଁ। ଫାର୍ଷ୍ଟ ଟାଇମ୍ ଦେଖିଲେ ଉଗ୍ର ରୂପ ଆଉ କହିଲେ, ଏମାନେ ପୁରୀ ଲୋକ, ଓଡ଼ିଶାର ଲୋକ, ମୋତେ ଯେମିତି ପୂଜା କରନ୍ତି ଜଗନ୍ନାଥ ରୂପରେ ମୁଁ ସେଥିରେ ଖୁସି। ତତେ ଏସବୁରେ ମୁଣ୍ଡ ପୁରେଇବା ପାଇଁ କିଏ କହିଲା? ସେମାନେ ମୋର ଭକ୍ତ, ମୁଁ ଭଗବାନ, ମୁଁ ଭକ୍ତ, ସିଏ ଭଗବାନ। ସେମାନେ ମୋତେ ଆଲିଙ୍ଗନ କରନ୍ତୁ, ପାନ ଖାଆନ୍ତୁ, ଛେପ ଯେଉଁଠି ପକାନ୍ତୁ, ମୋ ମୁହଁ ପୋଛି ଦିଅନ୍ତୁ, ମୋତେ ଯେମିତି ଗାଧୁଆନ୍ତୁ, ମୋ ପାଇଁ ଯେମିତି କପଡ଼ା ସେ ପ୍ରସ୍ତୁତ କରନ୍ତୁ, ମୋତେ ଯେମିତି କପଡ଼ା ପିନ୍ଧାନ୍ତୁ, ସେଥିରେ ମୁଁ ଖୁସି। ମୁଁ ତାଙ୍କ ଇଏ ହେଉଛି ଓଡ଼ିଶା, ଇଏ ହେଉଛି ଓଡ଼ିଆବାସୀଙ୍କର ଧାମ, ଏଠି ମୁଁ ରହେ, ଏଠି ଯମରାଜଙ୍କୁ ବି ଏଲାଉ ନାହିଁ। ଏଠି ପ୍ରତ୍ୟେକଟି କୀଟ ପତଙ୍ଗ, ପଶୁ ପକ୍ଷୀ, ଗଛ ପତ୍ର ସମସ୍ତଙ୍କର ଜୀବନ ମରଣର ଦାୟିତ୍ୱ ମୋ ଉପରେ। ଏମାନେ ଯେମିତି ପୂଜା କରୁଛନ୍ତି ସେଥିରେ ମୁଁ ବହୁତ ଖୁସି ଅଛି। ତୁ ତୋ କଥା ଧ୍ୟାନ ଦେ। ଏତିକି କହିଛନ୍ତି। ତାପରେ ରାମାନୁଜାଚାର୍ଯ୍ୟ କିଛି କହିବାକୁ ଚାହୁଁଥିଲେ ଯେ ଏଇଆ ଯେ ଏମାନେ ପ୍ରଭୁ କିଛି ଜାଣିପାରୁନାହାନ୍ତି, କିଛି କହିପାରୁନାହାନ୍ତି, ଏମାନେ ପୂଜା କରିବାର ବିଧି ଜାଣିନାହାନ୍ତି। ଏତିକି କହିବାକୁ ଆରମ୍ଭ କରିଥିଲେ, ମହାପ୍ରଭୁ ଜଗନ୍ନାଥ ନିଜର ବାଁ ଗୋଡ଼ ଉଠେଇଲେ ଆଉ ଗୋଟେ ଗୋଇଠା ମାରିଲେ, ସିଧା ଯାଇକି ଦୂରରେ ପଡ଼ିଲେ ରାମାନୁଜାଚାର୍ଯ୍ୟ ପୁରୀରୁ। ସକାଳୁ ଉଠିକି ଦେଖୁଛନ୍ତି ଯେ ରାମାନୁଜାଚାର୍ଯ୍ୟ ପୁରୀରୁ 350 400 କିଲୋମିଟର ଦୂର ଗୋଟେ ଗଛ ତଳେ ଯାଇକି ଶୋଇଛନ୍ତି। ପଚରା ଗଲା ଯେତେବେଳକୁ ସେ ପଚାରିଲେ, ହଁ ସତରେ ପୁରୀରୁ ବହୁତ ଦୂରିଆରେ ସେ ଆସିକି ଶୋଇଛନ୍ତି। ତାଙ୍କୁ ବହୁତ ଦୁଃଖ ହେଲା, ସେ କାନ୍ଦି ପକେଇଲେ। କାନ୍ଦି କାନ୍ଦି କହିଲେ, ମୋ ଦ୍ୱାରା ମାନେ ବୈଷ୍ଣବ ଅପରାଧ ହେଇଛି। ପୁରୀର ଯେତିକି ଲୋକ ପଣ୍ଡା ପୂଜାରୀ ସମସ୍ତେ ଭକ୍ତ, ପୁରୀର ଲୋକ ସମସ୍ତେ ଭକ୍ତ। ମୁଁ ଭକ୍ତିକୁ କେବଳ ଇଏ ସାଧନା ରଖିବାକୁ ଚାହୁଁଥିଲି, ଏ ନୈବେଦ୍ୟ ଭକ୍ତିରେ ରଖିବା ପାଇଁ ଚାହୁଁଥିଲି, ଇଏ ଘଣ୍ଟି ଘଣ୍ଟ ଏ ଆଳତି ଏଥିରେ ରଖିବା ପାଇଁ ଚାହୁଁଥିଲି, ଭୁଲ ହେଇଗଲା ପ୍ରଭୁ। ସିଏ ସେତିକି ଭାବିକି ଚୁପଚାପ ସିଏ ସେଇ ରାସ୍ତା ଦେଇକି ତାଙ୍କର ସାଉଥ୍ ମାନେ ଭାରତବର୍ଷ ତାଙ୍କର ସାଉଥ୍ ଯେଉଁ ଅଛି ଦକ୍ଷିଣ ଭାରତକୁ ସେ ପଳେଇଲେ, ଆଉ ଫେରିକି ଆଇଲେନି। ଏପଟେ ଜଗିଛନ୍ତି ସମସ୍ତେ ପୁରୀବାସୀ ମାନେ ପଣ୍ଡା ପୂଜାରୀ ରାଜା କହିଲେ ରାମାନୁଜାଚାର୍ଯ୍ୟ କାହିଁକି ଆସୁନାହାନ୍ତି? ଗୋଟେ ଦୂତ ଦ୍ୱାରା ସେ ଲେଖିକି ପଠେଇଲେ ଯେ ଆପଣମାନେ ଯେମିତି ପୂଜା କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସିଏ ହିଁ ପରଫେକ୍ଟ। ଆପଣ ଯେତିକି ଓଡ଼ିଆବାସୀ ଅଛନ୍ତି, ଯେତିକି ପଣ୍ଡା ପୂଜାରୀ ଅଛନ୍ତି, ଯେତିକି ଭକ୍ତ ଅଛନ୍ତି, ଯେତିକି ଓଡ଼ିଆ ଲୋକ ଅଛନ୍ତି, ସମସ୍ତେ ଭକ୍ତି ପାଇଁ କ୍ୱାଲିଫାଏଡ଼୍, ସମସ୍ତେ ଭକ୍ତି ପାଇଁ ଯୋଗ୍ୟ। ଆପଣ ଯେମିତି ପୂଜା କରୁଛନ୍ତି that is best. ମୁଁ ଆପଣଙ୍କୁ ଇଣ୍ଟରଫିୟର କରିବା ପାଇଁ ଆସିବିନି, ଆ ଭିତରେ ମୁଁ ମୁଣ୍ଡ ପୁରେଇବିନି। ତେଣୁକରି ଆପଣ ଯଦି ବୁଝିପାରୁନାହାନ୍ତି ଯେ ଭଗବାନଙ୍କୁ କେମିତି ପୂଜା କରାଯାଏ, ଭଗବାନ କେବଳ ପ୍ରେମ ଦେଖନ୍ତି, ଭାବ ଦେଖନ୍ତି, ସେ ହିସାବରେ ଆପଣ ପୂଜା କରନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ। ପିଆଜ ଖାଆନ୍ତୁ ନାହିଁ, ରସୁଣ ଖାଆନ୍ତୁ ନାହିଁ, ଆଇଁଷ ଦ୍ରବ୍ୟ ଖାଆନ୍ତୁ ନାହିଁ, ଚାହା ସିଗାରେଟ୍ ଏସବୁ ଖାଆନ୍ତୁ ନାହିଁ, ପାନ ଗୁଟଖା।